ସତ ସବରୀରେ ମିଛ କନିଆ।
ଇରେ ବଳିଆର ଭୁଜ ମହାବାହୁ, ପତିତ ପାବନ ଜଗନ୍ନାଥଙ୍କ ଉପରେ ଛାଡ଼ିଦେ, ସେ ସବୁ ବୁଝିଦେବେ, ତୋର କିଛି ଅସୁବିଧା ହବନି।
ମାମୁଁ, ଗୋଟାଏ କଥା ମୁଁ ଆପଣଙ୍କୁ ବାରମ୍ବାର କହିସାରିଲା ପରେ ଆପଣ ମୋତେ ବୁଝିବାକୁ ଚେଷ୍ଟା କରୁନାହାନ୍ତି, ପୁଣି ସେ କଥା କହୁଛନ୍ତି। ଆପଣ ଥରୁଟେ ମୋ ବିଷୟରେ ଚିନ୍ତା କରୁନାହାନ୍ତି ମାମୁଁ, ଥରୁଟେ ବି ଚିନ୍ତା କରୁନାହାନ୍ତି।
ହେଇଠି ବା ଅନେଇଲୁ।
ନାଇଁ ମାମୁଁ।
ତୁ ଯେତେବେଳେ ମା ପେଟରେ ଥିଲୁ ମୁଁ ସେତିକି ବେଳୁ ତୋ କଥା ଚିନ୍ତା କରୁଛି, ଆଉ ବର୍ତ୍ତମାନ କ'ଣ ଚିନ୍ତା କରିବେ?
ଆପଣ ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ ମାମୁଁ, କାହିଁକି ମନା କରୁଛି, କ'ଣ ପାଇଁ ମନା କରୁଛି, ବୁଝିବାକୁ ଚେଷ୍ଟା କରନ୍ତୁ ଆପଣ।
କ'ଣ ଆଉ ବୁଝିବା ବାକି ରହିଲା ତୁ କହୁନୁ? ଆରେ ମୋତେ ଆସି 60 ଟପିଲା, ଏଇ ସଂସାରକୁ ବୁଝି ବୁଝି ମୁଁ ଆସି ଏଠି। ହେ ବାପା, ମୋ କଥା ମାନେ, ତୁ ବାହା ହେବା ପାଇଁ ରାଜି ହେଇଯା। ଭଲ ଘର, ଭଲ ଝିଅ, ଇଏ ସୁଯୋଗ ହରେଇଲେ ଆମକୁ ଆଉ ମିଳିବ ନାହିଁ।
ସବୁ କଥା ଜାଣିସାରିଲା ପରେ କେମିତି କଥା କହୁଛନ୍ତି, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ମାମୁଁ। ଆପଣ ନିଜ ଆଖିରେ ଦେଖୁଛନ୍ତି ମାମୁଁ, ସାନ ଭଉଣୀଟାର ଏପର୍ଯ୍ୟନ୍ତ ବାହାଘର ହେଇନି, କେତେ କଷ୍ଟରେ ମୁଁ ସାନ ଭାଇଟାକୁ ପାଠ ପଢ଼ଉଛି। ଆ ପରେ ମୁଁ ଯଦି ବାହା ହେଇ ସଂସାର ଝାମେଲା ଭିତରେ ପଶିଯାଏ, ଏଇସବୁ କାମ ମୁଁ କରିପାରିବି ତ କହିଲେ?
ହେଇଠି ବା ଅନେଇଲୁ, ତୁ କ'ଣ ଭାବିଛୁ ତୁ ବାଡ଼ୁଅ ରହିଗଲେ ତୋ ଭଉଣୀର ବାହାଘର ତୁ କରିଦେବୁ? ଆରେ ତୋରି ଆଖି ଆଗରେ ଚାରି ଚାରିଟା ଜାଗାରୁ ପ୍ରସ୍ତାବ ଆଣିଲି, ଏଇ ଯୌତୁକ ପାଇଁ ସବୁ ଭାଙ୍ଗିଗଲା। ତୁ କ'ଣ ଭାବିଛୁ ଏ ବିଷୟରେ ମୁଁ ଚିନ୍ତା କରିନି?
ମାମୁଁ, ଆପଣ ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ।
ଏ ବାପା, ମୋ କଥା ରଖ ବାପା, ତୁ ବାହା ହେବା ପାଇଁ ରାଜି ହେଇଯା।
ନାଇଁ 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 ନାଇଁ।
ମୁଁ ସେ ଝିଅର ବାପ ସାଙ୍ଗରେ କଥା ହେଇ ସାରିଛି।
ନାଇଁ ମାମୁଁ, ଆଦୌ ସମ୍ଭବ ନୁହଁ।
ବୁଝିଲୁ ବାପା, ସେ ଲକ୍ଷେ ଟଙ୍କା ଦବ।
ନାଇଁ।
ଆଉ ତୋ ଭଉଣୀ ପ୍ରସ୍ତାବ ଯୋଉଠି ପକେଇଛି ସେ ଲକ୍ଷେ ଟଙ୍କା ନବ, ଆଣିବୁ ଦବୁ, ବାସ୍ ଏକାଥରକେ ଦି ଦିଟା ପ୍ରୋବ୍ଲେମ ସଲ୍ଭ ହେଇଯିବ।
ନାଇଁ ମାମୁଁ, ଆଦୌ ସମ୍ଭବ ନୁହଁ।
ଆରେ ମୁଁ ତୋ ବୋଉର ଭାଇରେ, ଶତ୍ରୁ ନୁହଁ ଯେ ତତେ ଖାଲରେ ପକେଇ ଦଉଛି।
ହେ ଅର୍ଜୁନ, ତୋର ସମସ୍ତ କଳ୍ପନା, ଚିନ୍ତା, ଚେତନା ମତେ ସମର୍ପଣ କରିଦେ। ଦେଖିବୁ ତୋ ପାଇଁ ସବୁ କର୍ମ ସହଜ ଆଉ ସୁଗମ ହେଇଯିବ।
ହେଇଠି ବା ଅନେଇଲୁ, ମୋ ସାନ ଭଣଜା ଆସିଲାଣି। ସେ ଆମ କଥା ଶୁଣିଥାଉ କି ନ ଶୁଣିଥାଉ, କଥା ପଦେ କହିଲା ନା ଆଉ।
ନାଇଁ ମାମୁଁ, ଭାଇ ଆମର ଗୁଡ଼ାଏ ଚିନ୍ତା କରୁଛନ୍ତି, ତେଣୁ କୌଣସି ସମସ୍ୟା ତାଙ୍କ ପାଇଁ ସମାଧାନ ହେଇପାରୁନି।
ଆରେ ମୋ ଜାଗାରେ ତୁ ହେଇଥିଲେ ମୋ ଠାରୁ ଅଧିକା ଚିନ୍ତା କରିଥାନ୍ତୁ, ବୁଝିଲୁ?
ମାନୁଛି ଭାଇ, ମାନୁଛି ମୁଁ, ସବୁଯାକ ବଡ଼ନ୍ତ ତମ ଉପରେ। ହେଲେ ସବୁ ପରେ ବି ମାମୁଁ ଅଛନ୍ତି ନା। ବାପା ମାଙ୍କ ପରେ ସେ ତମ ସାହା ଭରସା। ସେ କ'ଣ କେବେ ଆମକୁ ଭସେଇ ଦେବେ?
ଆରେ ତୁ ତୋ ବାପ ମାଙ୍କ କଥା ମନେ ପକେଇଲୁନି ଯେ ମୋ ଆଖିରେ ଲୁହ ଆଣିଦେଲୁ। ଆରେ ଏମିତି ଭିଣେଇ ଭଉଣୀ ପୃଥିବୀରେ ନଥିବେ। ଭଉଣୀଟା ମୋର ଭାଇ ଭାଇ ବୋଲି ପାଣି ପିଉନଥିଲା, ଆଉ ତୋ ବାପା ମୁଁ 15 ଦିନକେ ଥରେ ଏଠିକି ନ ଆସିଲେ ଲୋକ ପଠେଇ ଦଉଥିଲା।
ବସ୍ ମାମୁଁ।
କିନ୍ତୁ ଏମିତି ବେଳ ପଡ଼ିଲା ଯେ ଦି ଜଣ ଯାକ ଡକାଡକି ଏକା ବେଳେକେ ଚାଲିଗଲେ।
ମାମୁଁ, ଚା ନିଅନ୍ତୁ।
ତତେ ମୁଁ କେତେଥର ମନା କରିଛି ଚା ଆଣିବା ପାଇଁ, ସବୁବେଳେ ଖାଲି ଆସିଲେ ମାତ୍ର ମାମୁଁ ଚା ଚା ଚା। ହଉ ଦେ, ଆଉ ଆଣିବୁ ନାହିଁ ହେଲା। ହଁ, ମୁଁ ଏଥରକ ପିଇ ଦଉଛି। ଆରେ ମା, ତୋର କ'ଣ ହେଇଛି? ତୁ କାହିଁ ମନ ଦୁଃଖ କରୁଛୁ?
ନାଇଁ, ସେ କିଛି ନୁହଁ।
କିଛି ନୁହଁ।
ସୁମନ, ବାରମ୍ବାର କହିଛି ନା ତତେ? ଆରେ ଏ ଘର ଭିତରେ ମୁଁ ଥାଉ ତମ ଘର ବିଷୟରେ ଚିନ୍ତା କରି ତମମାନଙ୍କର ମନ ଖରାପ କରିବା କୌଣସି ଆବଶ୍ୟକ ନାହିଁ। ବାରମ୍ବାର କହିଛି ନା, ତମମାନଙ୍କ ବିଷୟରେ ମୁଁ ଚିନ୍ତା କରିବି ମୁଁ? ଆରେ ତମମାନଙ୍କ ରାଜା ଭାଇ।
ବାପା ମା ମରିଯିବା ପରେ ଭାଇ ଭଉଣୀ ଦି ଜଣଙ୍କ ଆଶା ଭରସା ତ ତମେ। ଆମେ ଆମ ପାଇଁ ଚିନ୍ତା କରୁନୁ ଭାଇ, ଆମେ ଚିନ୍ତା କରୁଛୁ କେମିତି।
ଥାଉ, ମୋ ବିଷୟରେ ତମମାନଙ୍କର ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ତୁ ପାଠ ପଢ଼ି ବଡ଼ ମଣିଷ ହବୁ, ସୁମନଟା ମୋର ବାହା ହେଇ ଭଲରେ ଭଲରେ ଘର ସଂସାର କରିବ। ଇଏ ସାମନ୍ତରାୟ ବଂଶର ମାନ ସମ୍ମାନ ବାପ ଅଜା ଅମଳରୁ ଯେମିତି ଥିଲା ସେମିତି ରହିବ। ମୋର କେବଳ ସେତିକି ଚିନ୍ତା, ବସ୍।
ହେଇଠି ବା ଅନେଇଲୁ, ତୋ ମାମୁଁ ଯୋଉ ବାଟ ଦେଖଉଛି ସେ ବାଟରେ ନ ଚାଲିଲେ ତୁ କ'ଣ ପ୍ରୋବ୍ଲେମ ସଲ୍ଭ କରିପାରିବୁ?
ମାମୁଁ, ମୋ ମୁଣ୍ଡକୁ ଆପଣ ଖରାପ କରିଦେବେ।
ମାମୁଁ, ମୁଁ ତ କଥା ଭାଇଙ୍କୁ କିଛି କହିପାରୁନି, କିନ୍ତୁ ଘର ପାଇଁ ନିହାତି ଗୋଟେ ଭାଉଜ ଦରକାର। ଜୋର ଦେଇ କହିପାରିବି ନାହିଁ।
ମୁଁ ସଫା ସଫା କହିଦଉଛି, ଭାଉଜକୁ ନ ଆସିଲେ ମୁଁ ଅନଶନ ଆରମ୍ଭ କରିଦେବି।
ଆଚ୍ଛା, ଆରେ ସେଇଥିପାଇଁ ତାହେଲେ ତୁ ମୁହଁଟାକୁ ହାଣ୍ଡି ଭଳିଆ ନଦୀକି ବୁଲୁଛୁ ନାହିଁ?
ମୋର ଗୋଟିଏ କଥା, ଭାଉଜ ଘରେ ଆସିଲେ ଚୁଲି ଜଳିବ, ନହେଲେ ନାହିଁ ଫୁଲ ଫାଷ୍ଟିଂ।
ହଁ। ଆଚ୍ଛା।
ଆରେ ତମେ ମାନେ ସିନା ଫୁଲ ଫାଷ୍ଟିଂ କରିବ, ହେଲେ ମୋର ଫୁଲ ଗ୍ୟାଷ୍ଟ୍ରିକ୍ ଆରମ୍ଭ ହେଇଯିବ।
ରୋଷେଇ ବନ୍ଦ।
ମାମୁଁ,
ହଂସରାଜ ପାଇକରେ ଗ୍ୟାଷ୍ଟ୍ରିକ୍, ହଂସରାଜ ପାଇକରେ ଡାଇବେଟିସ୍, ହଂସରାଜ ପାଇକରେ ବ୍ଲଡ ପ୍ରେସର, ହଂସରାଜ ପାଇକରେ
50 ପ୍ରକାର ରୋଗ ବି ହଂସରାଜ ପାଇକରାୟ। ହଁ ମାମୁଁ, ହଁ ଆପଣ
ହଁ, ନାଇଁ, ଚୁପ୍, ବନ୍ଦ କର ଏ ହସ ଖୁସି ବନ୍ଦ କର। ଯୋଉ ପ୍ରୋବ୍ଲେମ ବର୍ତ୍ତମାନ ସଲ୍ଭ ହବା କଥା ସେଇଟା ହଉ, ତା ନହେଲେ ଚ୍ୟାନେଲ ଆଉ କାମ କରିବ ନାହିଁ, ସବୁ ଗୋଳମାଳ ହେଇଯିବ।
ନାଇଁ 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 ମାମୁଁ, ଆଉ କଣ ମାମୁଁ, ଆଉ କୌଣସି
ଆଜ୍ଞା, ହଂସରାଜ ବାବୁ ଘରେ ଅଛନ୍ତି କି? ହଂସରାଜ ବାବୁ?
ମୁଁ ଆଜ୍ଞା।
ହେ ପିଲେ, ଝିଅର ବାପ ଆସିଲେଣି।
ଆଜ୍ଞା, ଝିଅର ବାପ?
ହଁ, ଆସନ୍ତୁ ଆସନ୍ତୁ ରଘୁ, ଆସନ୍ତୁ। ନମସ୍କାର ଆଜ୍ଞା, ଆସନ୍ତୁ ଭିତରକୁ ଆସନ୍ତୁ।
ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ହେଲା ବାପା, ହେଲା।
ନାଇଁ, କଥା କ'ଣ କି ଆଜ୍ଞା, ଖବର କିଛି ପାଇଲିନି ତ ବାଧ୍ୟ ହେଇ ଆସିବାକୁ ପଡ଼ିଲା।
କୁହନ୍ତୁ। ଆଚ୍ଛା ଆଚ୍ଛା। ନାଇଁ ଆଜ୍ଞା, ମୁଁ କ'ଣ କହୁଥିଲି କି ସେ ନାଇଁ, ଆଉ କହିବି କ'ଣ, ମୁଁ ତ ଆଗରୁ ଆପଣଙ୍କୁ ସବୁ କଥା କହିସାରିଛି। ସେଇ କଥା ମୋ ଭଣଜା ଭାଣିଜିକି ବସେଇ ବର୍ତ୍ତମାନ ମୁଁ ଆଲୋଚନା କରୁଥିଲି। ତେବେ କଥା କ'ଣ କି ଆଜ୍ଞା, ପୁଅ ଟିକେ ରାଜି ହଉନି।
କାହିଁକି ଆଜ୍ଞା, ଅସୁବିଧା କ'ଣ ହେଇଛି କହୁନାହାନ୍ତି? ଆପଣ ତ ଝିଅ ଦେଖିଲେ, ଜବାବପତ୍ର ତ ଯାହା ଆମ ଭିତରେ ହବା କଥା ହେଇଗଲା, ପୁଣି ଆଜ୍ଞା ଅସୁବିଧା କ'ଣ ହେଲା?
ନାଇଁ। ଆଜ୍ଞା, ହଁ।
ନାଇଁ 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 ଆଜ୍ଞା, ଅସୁବିଧା କିଛି ନାହିଁ। ପ୍ରକୃତ କଥା ହେଉଛି ଘର ଭିତରେ ଥିବା ସମସ୍ୟାଟାକୁ କେହି ବୁଝିବାକୁ ଚେଷ୍ଟା କରୁନାହାନ୍ତି, କେବଳ ସେଇଥିପାଇଁ ପ୍ରୋବ୍ଲେମ୍ ହଉଛି।
ଆରେ ତୁ ଟିକେ ରହ ବାପା, ତୁ ବାହା ହବା ପିଲା, ତୁ କାହିଁ ଆମ ଭିତରେ ପଶୁଛୁ କହିଲୁ? ହେଁ।
ମାମୁଁ ଏସବୁ
ଭାଇ, ହଁ କହିଦିଅନ୍ତୁ, ଏ ବାହାଘର ହବ।
ସୁମନ।
ହଁ କହିଦିଅନ୍ତୁ।
ମାମୁଁ, ଆଜି ଡେଟ୍ ଫାଇନାଲ କରିଦିଅନ୍ତୁ, ଯେତେ ଦୂର ସମ୍ଭବ ଶୀଘ୍ର ବାହାଘର ହେଇଯିବା ଦରକାର।
ହଁ। ଆଚ୍ଛା,
ଶୁଣ।
ହେଇଠି ଅନେଇଲେ। ଆଜ୍ଞା। ସେ କଥା କ'ଣ କି ସମୁଦି, ହଁ ସମୁଦି ତ ବାହାଘର ଯେତେବେଳେ ହବ ଆଗରୁ ସମୁଦି ଡାକିଲେ କ୍ଷତି କ'ଣ? ବୁଝିଲୁ ପୁଅ, ମୁଁ କାର୍ଡ ଛାପିବା ପାଇଁ ବଇନା ଦେଇ ଆସିଛି। ଆଜି ଆମର ନିର୍ବନ୍ଧ କରି ଯିବା କଥା।
ହଁ ଆଜ୍ଞା, କେବଳ ଆପଣମାନଙ୍କର କୌଣସି ଯୋଗାଯୋଗ ନ ରହିବାରୁ ମୋତେ ବାଧ୍ୟ ହେଇ ଆସିବାକୁ ପଡ଼ିଲା।
ଖାଲି ଆପଣ ନୁହନ୍ତି ଆଜ୍ଞା, ଆପଣଙ୍କ ଆଗରୁ ବହୁତ ବଡ଼ ବଡ଼ ପ୍ରସ୍ତାବ ସବୁ ଆସିଥିଲା।
ଆଜ୍ଞା।
ପୁଅ ଦେଖିକି ସମସ୍ତେ ରାଜି ହେଇଗଲେ।
ଆଜ୍ଞା।
କିଏ ରାଜି ନ ହବ କହୁନାହାନ୍ତି? ଦେଖୁନାହାନ୍ତି ରାଜା ପୁଅ ଭଳି ଚେହେରା, ପୁଣି ପୁରୁଣା ଜମିଦାର ଘର। ଆଜ୍ଞା କର୍ପୂର ସିନା ଉଡ଼ି ଯାଇଛି କ'ଣ ନା।
ହଁ ଆଜ୍ଞା, ଆପଣଙ୍କର
ବୁଝିଲେ ଆଜ୍ଞା, ଲୋକ 5 ଲକ୍ଷ ପର୍ଯ୍ୟନ୍ତ ଯାଇଥିଲେ, ଇଏ ପୁଅ ପାଇଁ ସବୁ କ୍ୟାନସଲ ହେଇଗଲା।
ମୁଁ ତ ଆଜ୍ଞା ଏତେ ଦେଇପାରିବିନି, ତଥାପି ଯେତିକି କହିଛି ସେତିକିରୁ ଗୋଟେ ଟଙ୍କା ବି ଉଣା କରିବିନି।
ଆରେ ଆରେ ଦେଖିଲୁ ଆଜ୍ଞା।
ଆରପଟେ ଅଛି ମାମୁଁ, ମୁଁ ଆରପଟେ ଅଛି। ଆପଣ ଗୋଟେ କାମ କରନ୍ତୁ ମାମୁଁ, ଆପଣ ଏଠି କଥା ହଉଥାନ୍ତୁ।
ହଁ।
ଆପଣ ଏଠି କଥା ହଉଥାନ୍ତୁ ମାମୁଁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଏଠି କଥା ହଉଥାନ୍ତୁ, ମୁଁ ଆରପଟରେ ଅଛି। ମୋତେ ଡାକିଲା ପରେ ମୁଁ ଆସିବି ମାମୁଁ, ଆସିବି।
ହଁ ହଁ, ଆସିବି ତ। ଶୁଣୁ ବାପା, ମୁଁ ଆଗଉଛି, ତୋର ପୁଣି ସମ୍ମତି ଦରକାର ନା? ନାଇଁ ତ ପରେ ପ୍ରୋବ୍ଲେମ ବାହାର କରୁଥିବୁ, ମୁଁ ସଲ୍ଭ କରିପାରୁନଥିବି, ସବୁ ଗୋଳମାଳ ହେଇଯିବ ନା କହୁନ? ହେଁ।
ଏ ପରିସ୍ଥିତିରେ ମୁଁ ଆପଣଙ୍କୁ କିଏ ଉତ୍ତର ଦେଇପାରିବି ନିଜେ ମଧ୍ୟ ସ୍ଥିର କରିପାରୁନି। ଆପଣ ତ ସବୁ କଥା ଜାଣିଛନ୍ତି ମାମୁଁ। ତଥାପି ଏତିକି କହୁଛି, ଯୋଉଟା ଆପଣଙ୍କୁ ଭଲ ଲାଗୁଛି ଆପଣ ସେଇଆ ହିଁ କରନ୍ତୁ। ମୋର କିନ୍ତୁ ଆପଣଙ୍କ ନିକଟରେ ଅନୁରୋଧ ମାମୁଁ, ମୋ ବାହାଘର ସାଙ୍ଗେ ସାଙ୍ଗେ ଭଉଣୀର ବାହାଘର ଯେମିତି ହୁଏ।
କ'ଣ କହ? ହେଇଠି ବା ଅନେଇଲୁ, ତୋ ମାମୁଁକୁ ତୁ ଏତେ ବୋକା ମନେ କରନା। ଆରେ ତୋ ଭଉଣୀ ଚିନ୍ତା ତୋ ଅପେକ୍ଷା ମୋର ବେଶୀ। ମୁଁ ଗ୍ୟାରେଣ୍ଟି ଦଉଛି, ତୋ ବାହାଘର ପରେ ପରେ ତୋ ଭଉଣୀ ବାହାଘର ହବ, ହେଲା ତ?
ତାହେଲେ ଠିକ୍ ଅଛି ମାମୁଁ, ଆପଣ ଡେଟ୍ ଫିକ୍ସ କରନ୍ତୁ।
ହଉ।
ଠିକ୍ ଅଛି।
ସମୁଦି ଜିନ୍ଦାବାଦ। ଏଇ ହଁଟା ମୁଁ ପାଉନଥିଲି ବୋଲି ଆଗେଇ ପାରୁନଥିଲି।
ଆଚ୍ଛା ଆଚ୍ଛା।
ଏବେ ପୁଅ ତ ରାଜି, ଆସନ୍ତା ତିଥିରେ ବାହାଘର ହବ।
ଆଜ୍ଞା। ଆଜ୍ଞା।
ଆଉ ଆପଣଙ୍କର କିଛି ପ୍ରୋବ୍ଲେମ ଅଛି?
ନାଇଁ ଆଜ୍ଞା, ମୁଁ ତ ବାହାଘର ପାଇଁ ପ୍ରସ୍ତୁତ ହେଇଅଛି, ଯାହା କେବଳ ଆପଣଙ୍କ ଉପରେ କଥା ଥିଲା।
ନା ୟା କଥା ତ ଛିଣ୍ଡିଗଲା।
ଆଜ୍ଞା।
ଆପଣ ତ ଲକ୍ଷେ ଟଙ୍କା ଦେବେ, ହେଲେ ମୋର ଆଉ ଗୋଟେ ଡିମାଣ୍ଡ ଅଛି।
ଆଉ କ'ଣ କହୁନାହାନ୍ତି ଆଜ୍ଞା?
ପୁଅ କେମିତି ଭଲରେ ଭଲରେ ଯାଇ ଆପଣଙ୍କ ଦୁଆର ମୁହଁରେ ପହଞ୍ଚିବ, ଇଏ ଦାୟିତ୍ୱଟାକୁ ନେଇଯିବ।
ଓ,
ଏତିକି, ମୋର ଆଉ କିଛି କହିବାର ନାହିଁ।
ଜ୍ୱାଇଁ ଉପରେ ମୋର ମନ ମାନିଛି ମାନେ ଆପଣଙ୍କର ଏ ସର୍ତ୍ତରେ ବି ମୁଁ ରାଜି ଆଜ୍ଞା।
ଆଜ୍ଞା। ସମୁଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତାହେଲେ ସମୁଦି, ଆସନ୍ତା ତିଥିରେ ବାହାଘର ହବ।
ଆଜ୍ଞା। ଆଚ୍ଛା।
ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟେ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଧନୁର୍ବସାବଯୁକ୍ତ ବୃଷକ ଚତୁରଗା ଦକ୍ଷିଣା ବର୍ତ୍ତବନି ଦିବ୍ୟ ସ୍ତ୍ରୀ ପୂର୍ଣ୍ଣକୁମ୍ଭ ଦ୍ୱିଜନୃପ ଗଣିକା ପୁଷ୍ପମାଳା ପତାକା। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା ନଳସ୍ୟ ଦମୟନ୍ତୀ ତଥା ରାଜାସ୍ୟ ରେଖା।
ସାରିଦେଲା ରେ। ଚୁପ୍! ତତେ କ'ଣ ଦେଖାଯାଉନାହିଁ ନା କ'ଣ?
ମତେ ଠିକ ଦେଖାଯାଉଛି ଫାଦର, ତମ ଆଖିରେ ମୋତିଆ ବିନ୍ଦୁ ପାକଳ ହେଲାଣି, ଶୀଘ୍ର ଅପରେସନ କରିଦିଅ,
ହଁ, କ'ଣ କହିଲୁ? କ'ଣ କହିଲୁ? ମୋ ଆଖିରେ ମୋତିଆ ବିନ୍ଦୁ ହେଇଛି?
ନହେଲେ ଫୁଲା ପଡିଥିବ।
ହେଇଠି ବା ଅନେଇଲୁ, ତତେ କ'ଣ ମଣିଷ ଖାତିର ପଡୁନାହାନ୍ତି? ଆରେ ବାପୁକୁ ଏକଥା କହୁଛୁ?
ଆଉ ଦେଖୁଛନ୍ତି କେତେ ଭିଡ଼।
ହଁ,
ଆଜି ରାଜା ଭାଇ ରିସେପସନରୁ ସୁମନ ବର ଆସି ପହଞ୍ଚିଗଲାଣି।
ସେମିତି ସେଟିଂ ହେଇଛି ନା ଆଉ।
ଗାଁ ବାଲା ଖାଇଗଲା ପରେ ବରଯାତ୍ରୀର ଖବର ବୁଝିବାକୁ ପଡ଼ିବ।
ହଁ,
ବୁଝିଲ ଫାଦର ବାପା,
କୋଉ ବାପା?
ମୁଁ ଦେଖୁଛି ତମର ହିସାବ କିତାବ କିଛି ନାହିଁ।
କାଇଁ, କୋଉଠି ମୋର ଭୁଲ ହେଇଛି?
ଆଜି ରାଜା ଭାଇଙ୍କ ରିସେପସନ ନା, ସୁମନର ବାହାଘର ଫିକ୍ସ କରୁଥିଲା କେମିତି?
ହଁ, ତୋର କ'ଣ ଅସୁବିଧା ହେଇଛି କହୁନୁ?
ଆରେ ମଣିଷ ଖଟି ଖଟି ମରିଲାଣି।
ମୁଁ କ'ଣ ଏଠି ବଇଛି? ଶଳା ଚାରିଆଡ଼ିକି ଦୌଡ଼ି ଧାପୁଡ଼ି କହିଲା ଭଳିଆ ମୋ ନିଶ୍ୱାସ ଘର ଧରୁନାହିଁ। ମୁଁ ଧାଇଛି କେମିତି ଭଲରେ ଭଲରେ କାମଟା ଉଠିଯାଉ, ଆଉ ତୁ ହେଇଠି ବା ଅନେଇଲୁ। ସାର୍, ବହୁତ ମହିଳା ଗେଷ୍ଟ ସବୁ ଆସିଛନ୍ତି, ଟିକେ ଦେଖିକି ଯିବା ଆସିବା କର, ନାଇଁ ତ ତୁ ଯୋଉ ରେଟ୍ରେ ପିଟି ହଉଛୁ କ'ଣ ନାଇଁ କ'ଣ ହେଇଯିବ।
ସେମିତି କହିବନି ଫାଦର ବାପା।
ଆଉ କେମିତି କହିବି?
ମହିଳାମାନଙ୍କୁ ଦେଖି ତମ ଭଳିଆ କୁତୁ କୁତୁ ହେବା ଦୋଷ ମୋର ନାହିଁ।
ହଁ, ଏ କ'ଣ କହିଲୁ? କ'ଣ କହିଲୁ? ଆରେ ମୋର ସେଇଟା ହଇ। ହଁ, ଆରେ ତୁ ମୋ ପୁଅ ନା ନାତି?
ଫ୍ରେଣ୍ଡ, ଦୋସ୍ତ, ଲାଳାୟତ 5 ବର୍ଷାଣି 10 ବର୍ଷାଣି ତାଡ଼ାୟତ ପ୍ରାପ୍ତେଷୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର ବନ୍ଧୁ ଦୋସ୍ତ କମରେଡ, କଂଗ୍ରାଚୁଲେସନ।
ହଁ ହଁ, ହଁ ହଁ ହଁ, ତୋ ବୋଉ ତତେ 7 ମାସରେ ଗୋବରେଇ ପକେଇଛି ତ ତୁ ସେଇଆ ହବୁନୁ ଆଉ କ'ଣ ହବୁ? ତତେ ଯେତେ ବୁଝେଇଲେ କ'ଣ ତୁ ବାଟକୁ ଆସିବୁ? ହେଁ, ଆଜି କ'ଣ କିଛି ଖାଇନଉ ନା କ'ଣ?
ହୁଁ,
ହୁଁ, ତ ଏଇଟା କାହିଁ କାମୁଡ଼ିଛୁ? ଏଇଟା ଅଇଁଠା ହେଲା, ଏଇଟା ଧୋଇକି ପରସା ପରସି କରିବୁ, ପୁଣି ବର ଆସିଲେ ତାଙ୍କ କଥା ବି ବୁଝିବୁ। ନେ ଧର।
ଆଚ୍ଛା ଫାଦର ବାପା, ମୋ ବାହାଘର ବେଳକୁ ଆପଣ ଏମିତି ବ୍ୟସ୍ତ ଭିତରେ ବିଜି ରହିବେ ତ?
ହଁ, ତୋ କଥା ତୁ ବୁଝିବୁ ରେ ଧନ, ମୁଁ ସେ କାଦୁଅରେ ପଶିବି ନେଇ କି ଗୋଡ଼ ଧୋଇବି ନେଇ। ତୋର ତ ଘଡ଼ିକେ ଘଡ଼ି ମତ ପରିବର୍ତ୍ତନ ନା। ଆଜି ଏ ଝିଅକୁ ଧରି ବୁଲିଲାଣୁ ତ କାଲି ସେ ଝିଅକୁ ଧରି ବୁଲିଲାଣୁ। ଏ ରାଣ୍ଡି ପୁଅ ସେକେଣ୍ଡ ହ୍ୟାଣ୍ଡକୁ ସୁଦ୍ଧା ବାଦ ଦଉନି। ଏଠି ଅନେଇଲୁ, ଟିକେ ମୁଣ୍ଡ ଥୟ କରି କାମ କର, ତାପରେ ତୋ କଥା ବୁଝିବା ହେଲା। ଯା, ତୋ କାମରେ ତୁ ଯା, ମୋ କାମରେ ମୁଁ ଚାଲିଲି। ଅକାଳ କୁଷ୍ମାଣ୍ଡ।
Nonsense father.
ହଁ, କ'ଣ କହିଲୁ? କ'ଣ କହିଲୁ?
ନମସ୍କାର father.
Very good, very good ରେ ପୁଅ। ତୋ ଭଳିଆ ପୁଅକୁ ଜନ୍ମ ଦେଇ ମୋ ବାପ ଜୀବନ ଧନ୍ୟ ହେଇଗଲା ରେ। ଧନ୍ୟ ତୁ ପୁଅ, ଧନ୍ୟ ମୋ ବାପ। ଛି ପୁଅ।
ରେ ହେ, ଏ ବୁଢ଼ା ଯାହା ଚାହୁଁଛି ସେଇଆ ବୋଧେ କରିଦେବ। ହଉ ଦେଖାଯାଉ, ଗୁଡ଼େ ଝିଅ ତ ଲାଇନରେ ଅଛନ୍ତି, ସେଇଥିରୁ ଗୋଟେ ସିଲେକ୍ସନ ନେବା ଆଉ କ'ଣ।
କ'ଣ ଭାବୁଛ କି ମା? ନା ନାଇଁ, ବସ ବସ ମା, ବସ ବସ। ମାରେ, ମୁଁ ତମର ମଳାସୁର ହେବି। ସେ କଥା କ'ଣ କି ମା, ଏଇ ଚିନ୍ତା କରି କରି ବେଳେବେଳେ ମୋର ବି ପ୍ରୋବ୍ଲେମ୍ ବାହାରି ପଡ଼ୁଛି। କ'ଣ କରିବି ମା, ପିଲାମାନଙ୍କର ତ ବାପ ମା ନାହାନ୍ତି, ପିଲାମାନେ ଦୁନିଆ ବିଷୟରେ ବି କିଛି ଜାଣିନାହାନ୍ତି, ତେଣୁ ସବୁ କଥା ମୋତେ ହିଁ ବୁଝିବାକୁ ପଡ଼ୁଛି। ହଉ, ବୁଝୁ ବୁଝୁ ଯୋଉ ଯାଏଁ ଯିବ, ମୁଁ ଆଉ କ'ଣ କରିବି? ତେବେ ମୁଁ କ'ଣ କହୁଥିଲି କି ମା, ନାଇଁ ଥାଉ।
କାହିଁ କହୁନାହାନ୍ତି?
କ'ଣ ଆଉ କହିବି ମା, ତମେ ଯେତେବେଳେ ଘରକୁ ବୋହୂ ହେଇ ଆସିଲଣି, ଏ ଘର ତମର, ଏ ଘରର ସବୁ ଦାୟିତ୍ୱ ତମ ଉପରେ, ତେଣୁ ଘର କଥା ତମ ଆଗେ ଲୁଚେଇ ଲାଭ କ'ଣ?
କୁହନ୍ତୁ।
ଝିଅଟା ବାହା ହେଇକି ଯିବ ଯେ, ଗହଣା ତ ଦୂରର କଥା, ତା ପାଇଁ ନିମକାଠି ଖଣ୍ଡେ ପର୍ଯ୍ୟନ୍ତ ହେଇନି। ଖାଲିରେ ଖାଲିରେ କେମିତି ବେଦୀ ଉପରକୁ ଯିବ, ସେଇ କଥାଟା ମୁଁ ଭାବୁଛି।
ଆପଣ ବ୍ୟସ୍ତ ହୁଅନ୍ତୁନି ମାମୁଁ, ମୁଁ ମୋ ଗହଣା ସୁମନକୁ ଦେଇଦେବି।
କଥାଟା କହିଲି ବୋଲି କିଛି ଭାବିଲ କି ମା?
ଏଥିରେ ଭାବିବାର କ'ଣ ଅଛି? ମୋ ନଣନ୍ଦ ପାଇଁ ମୋର କ'ଣ କିଛି କରିବାର ନାହିଁ?
ହଉ ପ୍ରଭୁ,
ଆପଣ ଯାଆନ୍ତୁ, ସୁମନକୁ ପଠେଇଦେବେ।
ହଉ, ମୁଁ ଆସୁଛି ମା।
ମାମୁଁ, ଦାୟିତ୍ୱ ବୋଲି ଗୋଟେ ଜିନିଷ ଆପଣଙ୍କ ନିକଟରେ ଆଦୌ ନାହିଁ, ଆଦୌ ନାହିଁ ମାମୁଁ।
କାହିଁକି ବାପା? କାହିଁକି?
ମୁଁ ଆପଣଙ୍କୁ ବାରମ୍ବାର କହିଛି ମାମୁଁ, ଆପଣ ସେପଟେ ରହିବେ, କ'ଣ ହେଲା କ'ଣ ନାହିଁ, କିଏ ଖାଇଲା କିଏ ନ ଖାଇଲା ଦେଖିବେ। ଆପଣ ଏଠି କ'ଣ କରୁଛନ୍ତି ଜାଣିପାରୁନି।
ନାଇଁ ରେ ବାପା, ମୁଁ କ'ଣ କହୁଥିଲି କି
ଆପଣ ରେଖାକୁ ତା ଦେହରୁ ଗହଣା ଖୋଲିବା ପାଇଁ।
ନାଇଁ ନାଇଁ, ମାମୁଁ କହୁନାହାନ୍ତି, ମୁଁ କହୁଛି।
ରେଖା।
ମାମୁଁ, ଆପଣ ଯାଆନ୍ତୁ, ସୁମନକୁ ପଠେଇଦେବେ।
ହଉ, ମୁଁ ଯାଉଛି ମା।